ସେପଟେ ପ୍ରାର୍ଥୀ ତାଲିକାରୁ ଚୂଡ଼ାନ୍ତ ରୂପ ଦେବାକୁ କାଲି ବିଳମ୍ବିତ ରାତି ଯାଏ ଦିଲ୍ଲୀରେ ବିଜେପିର ମାରାଥନ ବୈଠକ ବସିଥିଲା। ଏଥିରେ ପ୍ରଧାନମନ୍ତ୍ରୀ ଓ ବିଜେପି ସଭାପତି ଅମିତ ଶାହାଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଆଜି କୌଣସି ସମୟରେ ବିଜେପି ପ୍ରାର୍ଥୀ ତାଲିକା ଆସିପାରେ। ଏଥିପାଇଁ ଆଜି ପୁଣି ବୈଠକ ବସିବ। ତେବେ ମିଳିଥିବା ସୂଚନା ଅନୁଯାୟୀ 180 ଜଣଙ୍କ ତାଲିକା ପ୍ରସ୍ତୁତ ହୋଇ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହି ନାଁ ଘୋଷଣା ହୋଇପାରେ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏହି ତାଲିକା ପ୍ରସ୍ତୁତ ହୋଇ ରହିଛି। ବିହାର, ଉତ୍ତରାଖଣ୍ଡ, ଅରୁଣାଚଳ, ମହାରାଷ୍ଟ୍ର, ଆନ୍ଧ୍ର, କେରଳ ଓ ଜାମ୍ମୁ କାଶ୍ମୀରର ପ୍ରାର୍ଥୀ ସମ୍ପର୍କରେ ଆଲୋଚନା କରାଯାଇଛି। ଖବର ଅନୁଯାୟୀ ବରିଷ୍ଠ ନେତା ଶାହନୱାଜ ହୁସେନଙ୍କୁ ବିହାରରେ ଟିକେଟ୍ ମିଳିନାହିଁ। ଅନେକ ସାଂସଦଙ୍କ ଟିକେଟ୍ କଟିବା ସମ୍ଭାବନା ରହିଛି। ଉତ୍ତରପ୍ରଦେଶର 80ଟି ଆସନ ପାଇଁ ଆଜି ସ୍ୱତନ୍ତ୍ର ଭାବେ ବିଜେପିର ଅଲଗା ବୈଠକ ବସିବ। ଏହାଛଡ଼ା ଓଡ଼ିଶାର ସମ୍ଭାବ୍ୟ ପ୍ରାର୍ଥୀ ନେଇ ବି ଆଲୋଚନା ହେବାର ସମ୍ଭାବନା ରହିଛି।